କନ୍ଦାଉଛି ବ୍ରାହ୍ମଣୀ, ବୈତରଣୀ ଆଉ ଜଳକା। ସରୁନି ଦୁର୍ଦ୍ଦଶା, ପାଣି କମୁନି କି ବିପନ୍ନଙ୍କ ଆଖିରୁ ଲୁହ ବି ଶୁଖୁନି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ମାସେ ହେଲା ବନ୍ୟା ଘେରରେ ରହିଛନ୍ତି ଲୋକେ। ଘରେ ବାହାରେ ଚାରିଆଡ଼େ ଖାଲି ପାଣି, କିନ୍ତୁ ପିଇବାକୁ ଟୋପାଏ ହେଲେ ପାଣି ନାହିଁ। ଶୌଚ ହେବା ପାଇଁ ମଧ୍ୟ ସମସ୍ୟା ଉତ୍ପନ୍ନ ହେଉଛି। ଅନେକ ସ୍ଥାନରେ ଖାଇବାକୁ ନାହିଁ କି ପିଇବାକୁ ପାଣି ନାହିଁ। ରାସ୍ତା ଉପରେ ଜରି ପାଲ ତଳେ କଟୁଛି ଦିନ। ଯେଉଁଠି ମଣିଷ ସେଇଠି ମଧ୍ୟ ପଶୁ ରହୁଛନ୍ତି। ସମସ୍ତେ ଖାଡ଼ା ଉପାସ ରହୁଛନ୍ତି। ସରୀସୃପଙ୍କର ଡର ବି ବଢୁଛି। ଚତୁର୍ଥ ବନ୍ୟାରେ ଉତ୍ତର ଓଡ଼ିଶାରେ ଭୟଙ୍କର ସ୍ଥିତି ହୋଇଛି। ପାଣି ଘେରରେ ରହିଛି ଶହ ଶହ ଗାଁ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। 6 ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ବିପନ୍ନ ହୋଇଛନ୍ତି। 74 ବ୍ଲକ ପୁରାପୁରି କ୍ଷତିଗ୍ରସ୍ତ ହୋଇଛି। ଭଣ୍ଡାରୀପୋଖରୀ, ଯାଜପୁର ପୁଣି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର 7ଟି ପଞ୍ଚାୟତ, ଧାମନଗର ବ୍ଲକର 5 ପଞ୍ଚାୟତ, ଭଦ୍ରକ ବ୍ଲକର 8 ପଞ୍ଚାୟତ ଏବଂ ଚାନ୍ଦବାଲି ବ୍ଲକର 10 ପଞ୍ଚାୟତ ଜଳାର୍ଣ୍ଣବ। ଆରଡ଼ିକୁ ସଂଯୋଗ କରୁଥିବା ସବୁ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେହିପରି ବୈତରଣୀ ସହିତ ବ୍ରାହ୍ମଣୀ ବନ୍ୟାରେ ଯାଜପୁର ପୁରାପୁରି ବେହାଲ। ବରୀ ବ୍ଲକର ଶତାଧିକ ଗାଁ ଜଳବନ୍ଦୀ ରହିଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକର 50,000 ଲୋକ ବ୍ରାହ୍ମଣୀ ବନ୍ୟାରେ ଫସି ରହିଛନ୍ତି। ବାଲେଶ୍ୱର ଜିଲ୍ଲାର ବସ୍ତା ସମେତ ଏକାଧିକ ବ୍ଲକର ଶତାଧିକ ଗାଁ ଜଳବନ୍ଦୀ। ତେବେ ନଦୀର ଜଳସ୍ତର କମିବା ଆରମ୍ଭ ହୋଇଛି। ଆନନ୍ଦପୁରରେ ବୈତରଣୀ ସତର୍କ ସୂଚନା ତଳକୁ ଖସିଛି। ଏଠାରେ ସତର୍କ ସଂକେତ 37.44 ମିଟର ଥିବାବେଳେ ଏହାର ତଳେ ପ୍ରବାହିତ ହେଉଛି ନଦୀ।